ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି ଏଇଟ୍ ପେ କମିଶନକୁ ନେଇ। ତ ଏଇଟ୍ ପେ କମିଶନକୁ ନେଇ ନିଶ୍ଚିତ ଭାବେ ସମସ୍ତ ସରକାରୀ କର୍ମଚାରୀ, ସେ କେନ୍ଦ୍ର ସରକାରୀ କର୍ମଚାରୀ ହେଉ ବା ରାଜ୍ୟ ସରକାରୀ କର୍ମଚାରୀ, ସମସ୍ତେ ଆଶାରେ ରହିଛନ୍ତି ଯେ ଏଇଟ୍ ପେ ଫିକ୍ସେସନ୍ କେବେ ଆପଣଙ୍କର କମିଟି ଅଫିସିଆଲି ଗଠନ ହେବ। ଏବଂ ଯେହେତୁ ଅଲରେଡ଼ି କ୍ୟାବିନେଟ୍ରେ ଘୋଷଣା ହେଇଛି, ମୋଦି ସରକାର ଆପଣଙ୍କର ଘୋଷଣା କରିଦେଇଛନ୍ତି ଯେ 2026 ଜାନୁଆରୀରେ ଏଇଟ୍ ପେ ଫିକ୍ସେସନ୍ ଲାଗିବ, କିନ୍ତୁ ଏବେ ସୁଦ୍ଧା ଆପଣଙ୍କର କମିଟି ଗଠନ ସରିନାହିଁ। ତେଣୁ ବିଳମ୍ବ ହେବ। କେତେ ବିଳମ୍ବ ହେବ ସେ ନେଇ ଅଫିସିଆଲ ଡାଟା ଆସୁଛି, ତାକୁ ଆଲୋଚନା କରିବା। ଯଦି ବିଳମ୍ବ ହେଲା ତ ତାର ଏରିୟର ମିଳିବ କି ନାହିଁ ତାକୁ ଆଲୋଚନା କରିବା ଏବଂ କ'ଣ ପାଇଁ ବିଳମ୍ବ ହେଉଛି ତାକୁ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ଏବଂ ଏଇଟ୍ ପେ ଫିକ୍ସେସନରେ ଆପଣଙ୍କର ସାଲେରୀ କେତେ ହେବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆପଣମାନେ ମଧ୍ୟ ଦେଖିଥିବେ, ଏବେ ସବୁଠି ଚର୍ଚ୍ଚା ଏଇଟ୍ ପେ ଫିକ୍ସେସନ୍କୁ ନେଇ। ଆପଣଙ୍କର ଓଡ଼ିଶାର ନ୍ୟୁଜ୍ ପେପରରେ ମଧ୍ୟ ପ୍ରକାଶ ପାଇଛି। ଆପଣଙ୍କର ଏମିତି ବି ଆର୍ଟିକିଲ୍ ସର୍ଚ୍ଚ କରିବେ ଗୁଗୁଲରେ, ଦେଖାଉଥିବ ଏଇଟ୍ ପେ ଫିକ୍ସେସନ୍ 2028 ସୁଦ୍ଧା ସମ୍ପୂର୍ଣ୍ଣ ଲାଗୁ ହେବ। ଅର୍ଥାତ୍ ଯେଉଁଟାକି 2026 ଜାନୁଆରୀରୁ ଲାଗୁ ହେବା କଥା, ତାହା 2028ରୁ ଲାଗୁ ହେବ। ତେଣୁ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ 2026ରୁ ଏରିୟର ମିଳିବ କି ନା ନାହିଁ, ତାକୁ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, 2028 ସୁଦ୍ଧା ସମ୍ପୂର୍ଣ୍ଣ ଲାଗୁ ହେବ ଅଷ୍ଟମ ବେତନ ଆୟୋଗ। ମୂଳ ଦରମା ନିଶ୍ଚିତ ଭାବେ 18ରୁ 44 ହଜାର ହେବ। 2026 ଜାନୁଆରୀରୁ ଲାଗୁ ହୋଇପାରେ ଅଷ୍ଟମ ବେତନ ଆୟୋଗର ସୁପାରିଶ। ତେବେ ଏଥିପାଇଁ 2028 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ସରକାରୀ ଭାବେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। କେନ୍ଦ୍ର କ୍ୟାବିନେଟ୍ ଏହାକୁ ଚଳିତ ବର୍ଷ ଜାନୁଆରୀରେ ମଞ୍ଜୁରୀ ଦେଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମ୍ପର୍କରେ ନା କୌଣସି ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି ନା ଏହାର ସନ୍ଦର୍ଭ ସର୍ତ୍ତାବଳୀ ଚୂଡ଼ାନ୍ତ ହୋଇଛି। ଏମିତିକି ଅଷ୍ଟମ ବେତନ ଆୟୋଗରେ ନିଯୁକ୍ତ ହେବାକୁ ଥିବା ସଦସ୍ୟଙ୍କ ତାଲିକା ମଧ୍ୟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେଲେ କର୍ମଚାରୀମାନେ 2 ବର୍ଷର ବକେୟା ପାଇବେ, ଏରିୟର ପାଇବେ। ନୂତନ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ହେବା ଦ୍ୱାରା 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 6.5 ଲାଖ ପେନସନଭୋଗୀ ଉପକୃତ ହେବେ। ଏହା ସହିତ level VA, level A, sorry, VA କହିଦେଲି, ଲେବୁଲ୍ ଏ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୂଳ ଦରମା 18,000ରୁ 44,000 ଟଙ୍କାକୁ ବୃଦ୍ଧି ପାଇପାରେ। ଏଥିରେ ଆୟୋଗ 2.46ର ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିପାରନ୍ତି। କିନ୍ତୁ ପ୍ରକୃତରେ 2.46 ଲାଗୁ ହେବ ନା କମ୍ ଲାଗୁ ହେବ, ତାକୁ ଆଲୋଚନା କରିବା। ଏଇଟ୍ ପେ ଯେଉଁ କମିଶନ ରହିଛି ଅନୁଯାୟୀ ଧାର୍ଯ୍ୟ ମୂଳ ଦରମା ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଡିଏ ମିଶ୍ରଣ ଉପରେ ନିର୍ଭର କରେ। ସପ୍ତମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା, ଅଷ୍ଟମରେ ଏହା 2.46 ହୋଇପାରେ। ପ୍ରତ୍ୟେକ ବେତନ ଆୟୋଗରେ ଡିଏ ଶୂନ୍ୟରୁ ଆରମ୍ଭ ହୁଏ, କାରଣ ନୂଆ ମୂଳ ଦରମା ପୂର୍ବରୁ ହିଁ ମୁଦ୍ରାସ୍ଫୀତିକୁ ନଜର ରଖି ପ୍ରସ୍ତୁତ କରାଯାଇଥାଏ। ଏହାପରେ ଡିଏ ଧୀରେ ଧୀରେ ପୁଣି ମିଶ୍ରଣ କରାଯାଏ। ତେଣୁ ଆପଣମାନେ ମଧ୍ୟ କନଫର୍ମ ହେଇଗଲେ ଯେ 2016ରୁ ଲାଗୁ ହେବ, କିନ୍ତୁ 2028ରେ ତାକୁ ଆପଣଙ୍କର ଯେଉଁ ଅଫିସିଆଲ ନୋଟିଫିକେସନ୍ ବାହାରିବ। ତେଣୁ ଆପଣମାନେ 2 ବର୍ଷର ଏରିୟର ପାଇବେ। ତ ସାଲେରୀ ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି, ତାହା ଆପଣଙ୍କର 2.57 ଗତ ଯେଉଁ ପେ ମ୍ୟାଟ୍ରିକ୍ସରେ ଲାଗିଥିଲା, ସେଭେନ୍ଥ ପେ ମ୍ୟାଟ୍ରିକ୍ସରେ, ଏଇଟ୍ ପେ ମ୍ୟାଟ୍ରିକ୍ସରେ 2.46 ନ୍ୟୁଜ୍ ପେପରରେ ଦେଇଛି, କିନ୍ତୁ ଏତେ ବଢ଼ିବ ନାହିଁ। ତ ଦେଖନ୍ତୁ, କାହିଁକି ଡିଲେ ହେଉଛି ତାକୁ ଜାଣିବା ଯେ Eight Pay Commission update: could your basic salary really double your new pay matrix? New pay matrix ଯେଉଁ ରହିଛି ତାହା ଡବଲ ହେବ କି? ତ ସମସ୍ତେ ଆଶା ମଧ୍ୟ ରଖିଛନ୍ତି ଯେ ଡବଲ ହେଲେ ନିଶ୍ଚିତ ଭାବେ ସରକାରୀ କର୍ମଚାରୀମାନେ ଆପଣଙ୍କର ଉପକୃତ ହେବେ। କିନ୍ତୁ ଦେଖନ୍ତୁ, pay matrix likely to continue with updated fitment factor। ଅର୍ଥାତ୍ ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି ତାହା ରହିବ, କିନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବ। ଯେଉଁଟାକି ସେଭେନ୍ଥ ପେ କମିଶନରେ ଯାହା ଥିଲା ତାହା ସେମ୍ ରହିବ, କେବଳ ଫିଟମେଣ୍ଟ ଫ୍ୟାକ୍ଟର ରିଭାଇଜ୍ ହେବ। ଯେମିତିକି କରେଣ୍ଟ ପେ ମ୍ୟାଟ୍ରିକ୍ସ, ଯେଉଁମାନେ 18 ଲେଭେଲରେ ଅଛନ୍ତି, ତ ଡିଜାଇନ୍ କରାଯିବ simplify salary computation and ensure କରାଯିବ transparency. It replace the older, more complicated pay band and grade pay system. ତେଣୁ ଯେଉଁ ପେ ମ୍ୟାଟ୍ରିକ୍ସ ଯେଉଁ ରହିଛି, ତା ଡକ୍ଟର ଆକ୍ୱାର୍ଡ ଫର୍ମୁଲା ଅନୁଯାୟୀ କାଲକୁଲେସନ୍ କରାଯିବ। ତେଣୁ ମିନିମମ୍ ପେ କେତେ ହେବ ଦେଖନ୍ତୁ। 18,000 ଯେଉଁମାନଙ୍କର ବେସିକ୍ ପେ ରହିଛି, ଫିଟମେଣ୍ଟ ଫ୍ୟାକ୍ଟର 1.92 ଏବେ ଧରି ଚାଲନ୍ତୁ। କନଫର୍ମ ନୁହେଁ, ନ୍ୟୁଜ୍ ପେପରରେ 2.46 ଦେଉଛି, କିନ୍ତୁ ଆପଣମାନେ 1.92 ଫିଟମେଣ୍ଟ ଫ୍ୟାକ୍ଟର ଧରି ଚାଲନ୍ତୁ। ତ 18,000 ଯେଉଁମାନଙ୍କର ବେସିକ୍ ସାଲେରୀ ଅଛି, ତ ତାଙ୍କର ବେସିକ୍ ସାଲେରୀଟି ହେଇଯିବ 18,000 ଇଣ୍ଟୁ 1.92, ଯେଉଁଟାକି 34,560। ସେଇଭଳି ଯଦି ଆପଣଙ୍କର 30,000 ବେସିକ୍ ପେ ରହିଛି, ତା ସହିତ 1.92 ଇଣ୍ଟୁ କରିଦେବେ, ପାଖାପାଖି 56,000 ସମଥିଙ୍ଗ ଆସିବ, ଅର୍ଥାତ୍ ଦୁଇ ଗୁଣା କହିପାରିବେ ଯଦି ସରକାର ଲାଗୁ କଲେ। ତା ସହିତ HRA ରହିଛି, DA ଆପଣଙ୍କର ତ ଶୂନରୁ ଆରମ୍ଭ ହେବ। ଆଉ ଗୋଟେ ସାଲେରୀ ଦେଇଛି, ଯାହାର କରେଣ୍ଟ ବେସିକ୍ ପେ ରହିଛି 60,000, ତାର ଯଦି 1.92 fitment factor into କରାଯାଏ, 1,15,200 ହେବ। ତା ସହିତ ହାଉସ୍ ରେଣ୍ଟ ମିଶିଯିବ। ଯଦି ଆପଣଙ୍କର 12, 27%, ଏଇଟା ମେଟ୍ରୋ ସିଟି ପାଇଁ ଦେଇଛି, ଯେଉଁଟାକି 31,104 ହେଉଛି। ତ ଟୋଟାଲ୍ ସାଲେରୀ 2 ଲକ୍ଷ ପାଖାପାଖି ତାଙ୍କର ଛୁଇଁ ଯାଉଛି। ତ ଓଡ଼ିଶାରେ ମଧ୍ୟ ସେଇଭଳି ଲାଗିବ। କିନ୍ତୁ ଦୁଃଖର ବିଷୟ, ଏଲିମେଣ୍ଟାରୀ ଟିଚର ଯେଉଁମାନେ 2200 ଗ୍ରେଡ୍ ପେ ପାଉଛନ୍ତି, ତାହା ସେଣ୍ଟ୍ରାଲ ଟେବୁଲରେ ଆସେ ନାହିଁ। ତାହା ପୁଣି ଓଡ଼ିଶା ଗୋଟେ ନୂଆ ଟେବୁଲ କ୍ରିଏଟ୍ କରେ 2200 ଗ୍ରେଡ୍ ପେକୁ ନେଇ। ତ ଦେଖନ୍ତୁ, କାହିଁକି 2028 କଥା ଉଠୁଛି। ଯେଉଁ concern is not surprising looking at the past. ଯଦି ପୂର୍ବ ପେ ଫିକ୍ସନ୍ ଗୁଡ଼ିକୁ ଦେଖାଯିବ, ତାହା ନିଶ୍ଚିତ ଭାବେ 2ରୁ 3 ବର୍ଷ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଲାଗିଥାଏ। ଯେମିତିକି ଦେଖନ୍ତୁ, ସିକ୍ସଥ ଆଣ୍ଡ ସେଭେନ୍ଥ ପେ କମିଶନରେ, ସିକ୍ସଥ ପେ କମିଶନ ଯେଉଁଟାକି ଅକ୍ଟୋବର 2006ରେ କନଷ୍ଟିଟ୍ୟୁଟ୍ ହେଇଥିଲା, କିନ୍ତୁ ତା ରିପୋର୍ଟ ଆସିଲା ଯେଉଁଟାକି ମାର୍ଚ୍ଚ 2008ରେ। ଗଭର୍ଣ୍ଣମେଣ୍ଟ ତାକୁ ଆକ୍ସେପ୍ଟ କଲା ଏବଂ ରେକମେଣ୍ଡେସନ୍ କଲା ଅଗଷ୍ଟ 2008ରେ, କିନ୍ତୁ ତାହା ଇମ୍ପ୍ଲିମେଣ୍ଟ ହେଲା ଜାନୁଆରୀ 1, 2006ରୁ। ତେଣୁ ଇଏ ମଧ୍ୟ 22ରୁ 24 ମାସ ସମୟ ନେଇଥିଲା। ସେଭଳି ସେଭେନ୍ଥ ପେ କମିଶନ, ଯେଉଁଟାକି ମାର୍ଚ୍ଚ ପେ କମିଶନ ଯେଉଁଟା କନଷ୍ଟିଟ୍ୟୁଟ୍ ହେଇଥିଲା ଫେବୃଆରୀ 2014ରେ, ଆଉ ଟର୍ମ ଅଫ୍ ରେଫରେନ୍ସ ଫାଇନାଲ୍ କରାଗଲା ମାର୍ଚ୍ଚ 2014ରେ। କମିଶନ ରିପୋର୍ଟ ସବମିଟ୍ ହେଲା ନଭେମ୍ବର 2015ରେ। ତେଣୁ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲା ତାକୁ ଜୁନ୍ 2016ରେ ଏବଂ ତାକୁ ଲାଗୁ କରାଗଲା ଜାନୁଆରୀ 1, 2016। ଅର୍ଥାତ୍ ସେଭେନ୍ଥ ପେ କମିଶନଟା ନିଶ୍ଚିତ ଭାବେ ଟିକେ ଆର୍ଲିୟର ହେଇଥିଲା, କିନ୍ତୁ ସିକ୍ସ ପେଟା ଟାଇମ୍ ଲାଗିଥିଲା। ତେଣୁ ଏଣ୍ଟାୟାର ପ୍ରୋସେସ୍ ଯେଉଁ ରହିଛି, ସେ nearly 33 months or almost 2 years and 9 months ଲାଗିଯାଉଛି ରିଫ୍ଲେକ୍ଟ ହେବା ପାଇଁ। ତେଣୁ current status of eighth pay commission ଯେଉଁ ରହିଛି, despite the announcement in January 2025, the TOR and list of members are yet to be released. ଅର୍ଥାତ୍ ଏବେ ସୁଦ୍ଧା ରିଲିଜ୍ ହେଇନାହିଁ। ତେଣୁ actual work of the commission ଯେଉଁଟାକି ଆରମ୍ଭ ହେଇନାହିଁ। ତେଣୁ ପେନାଲ ଫର୍ମ ହେବ ଜଲ୍ଦି ଏବଂ ତାର 2 ବର୍ଷ ଲାଗିଯିବ ରିପୋର୍ଟ ଦେବା ପାଇଁ। ତେଣୁ ଇଏ ରେଡ଼ି ହେଲା ବେଳକୁ 2027 ହେଇଯିବ। ତେଣୁ after government review and approval ଯେଉଁ ଇମ୍ପ୍ଲିମେଣ୍ଟେସନ୍ ରହିଛି, ତାହା ଏକ୍ସପେକ୍ଟ କରାଯାଇଛି 2028ରେ। ତେଣୁ ପେ ହାଇକ୍ ଯେଉଁ ରହିଛି, ତାହା ଆପଣଙ୍କର ରେଗୁଲାରଲି ଚାଲିବ ଏବଂ ଜାନୁଆରୀ 2026ରେ ମଧ୍ୟ ରେସ୍ପେକ୍ଟିଭଲି ଚାଲିବ। ମିନିଂ ଏମ୍ପ୍ଲୟି ଆଣ୍ଡ ପେନ୍ସନର ଯେଉଁ ରହିଛନ୍ତି, ଏରିୟର ପାଇବେ। ତେଣୁ ଏଇ ଯେଉଁ ମ୍ୟାଟର କାହିଁକି ହେଉଛି ନା, pay commission affects much more than the basic salary. It influences allowances, pension and long term financial security. In times of rising inflation, employee and pension are especially need for the commission work to begin. ଅର୍ଥାତ୍ ଏବେ ସୁଦ୍ଧା ଆପଣଙ୍କର ଏଇଟ୍ ପେ କମିଶନର କିଛି ବି କାମ ଆରମ୍ଭ ହେଇନାହିଁ। ତେଣୁ ନ୍ୟୁଜ୍ ପେପରରେ ଯେଉଁ ବାହାରିଥିଲା ଯେ ଆପଣଙ୍କର ପେ କମିଶନ ଲାଗୁ ହେଉ 2028 ମସିହା ହେଇଯିବ, କିନ୍ତୁ ଆପଣମାନେ ଏରିୟର ପାଇବେ। ସେ ଭିତରେ କିଛି ରିଟାୟାର୍ଡ ମଧ୍ୟ କରିଯାଇଥିବେ, ସେ ରିଟାୟାର୍ଡ କଲା ପରେ ମଧ୍ୟ ସେମାନେ ଏରିୟର ପାଇପାରିବେ। ତେଣୁ ଏଇଟ୍ ପେ କମିଶନ ଯେଉଁ ରହିଛି, ମିନିମମ୍ 1.92 fitment factor ଧରି ଚାଲନ୍ତୁ, ଅର୍ଥାତ୍ କହିପାରିବେ ବେସିକ୍ର ଦୁଇ ଗୁଣା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।